ହ୍ୟାଲୋ ଷ୍ଟୁଡେଣ୍ଟସ୍, ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ। ତ ପିଲାଏ, ନବମ ଶ୍ରେଣୀ ଇଂଲିଶ ବହିର ପାଠ ରହିଛି The Missile Man of India, SA 2 ପାଇଁ ଆମେ ପ୍ରିପାରେସନ୍ ଜାରି ରଖିଛନ୍ତି। ତ ୟା ପୂର୍ବରୁ ଦ ମିସାଇଲ୍ ମ୍ୟାନ୍ ଅଫ୍ ଇଣ୍ଡିଆର ଯାହା ବି କିଛି ବିଷୟବସ୍ତୁ ଥିଲା, ତାକୁ ମୁଁ ତୁମମାନଙ୍କୁ ପଢ଼ାଇ ସାରିଛି ଗୋଟେ ଭିଡ଼ିଓରେ। ତ ଏଇ ଭିଡ଼ିଓରେ ଆମେ ତାର କୋଶ୍ଚିନ୍ ଆନ୍ସର୍କୁ ଡିସ୍କସନ୍ କରିବା, ଠିକ୍ ଅଛି? ଯେଉଁ ବୁକ୍ରେ ତୁମର କୋଶ୍ଚିନ୍ ଆନ୍ସର୍ ରହିଛି, ତାକୁ ଆଲୋଚନା କରିବା। ତ ଷ୍ଟାର୍ଟ କରିବା ଭିଡ଼ିଓକୁ। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ସବସ୍କ୍ରାଇବ୍ କରିନିଅ, ତା ସହିତ ବେଲ୍ ନୋଟିଫିକେସନ୍ ଅନ୍ କରିକି ଅଲ୍ରେ କ୍ଲିକ୍ କରିନେବ। ଓକେ, ତ ପିଲାଏ, ଷ୍ଟାର୍ଟ କରିବା। ଦେଖ, ପ୍ରଥମ ରହିଛି let's understand the ଟେକ୍ସଟରେ ଫାର୍ଷ୍ଟ question ତୁମର ରହିଛି, Who was Doctor APJ Abdul Kalam? ଠିକ୍ ଅଛି, APJ ଏଇଟା ହେବ, ସରି, ଏଠି ଭୁଲ ହେଇଯାଇଛି ଟିକେ। ତ APJ Abdul Kalam. ତ ଆନ୍ସର୍ ହେବ, Doctor APJ Abdul Kalam was a renowned scientist of India and popularly known as the Missile Man. ଠିକ୍ ଅଛି। ତ APJ Abdul Kalam କିଏ ବୋଲି ପଚାରିଥିଲା। ତ APJ Abdul Kalam ହେଉଛନ୍ତି ଗୋଟେ ସୁନାମଧନ୍ୟ ସାଇଣ୍ଟିଷ୍ଟ ଆମ ଭାରତର, ଠିକ୍ ଅଛି। ଆଣ୍ଡ ପପୁଲାରଲି ଏବଂ ତାଙ୍କୁ ପପୁଲାରଲି କ'ଣ ବୋଲି ଜଣାଯାଏ ନା ମିସାଇଲ୍ ମ୍ୟାନ୍ ଅଫ୍ ଇଣ୍ଡିଆ ବୋଲି ତାଙ୍କୁ କୁହାଯାଏ, ଠିକ୍ ଅଛି। ତାପରେ 2 number question, Why is Doctor Kalam known as the Missile Man of India? କ'ଣ ପାଇଁ ମିସାଇଲ୍ ମ୍ୟାନ୍ ଅଫ୍ ଇଣ୍ଡିଆ ବୋଲି କାଲାମକୁ ଜଣାଯାଏ? ଠିକ୍ ଅଛି। ତାହେଲେ ଲେଖ, because under his supervision and guidance, India was armed with most of its powerful missiles. ତାଙ୍କର ସୁପରଭିଜନରେ ଆଉ ତାଙ୍କର କ'ଣ ଗାଇଡେନ୍ସରେ ଆମର ଭାରତର କ'ଣ ବହୁତ ଗୁଡ଼ାଏ ଆର୍ମଡ, ମାନେ ବହୁତ ଗୁଡ଼ାଏ ପାୱାରଫୁଲ୍ ମିସାଇଲ୍ର ଆମ ଭଣ୍ଡାର ହେଇଛି ଆମର ଭାରତ। ତେଣୁ ତାଙ୍କୁ ଆମେ ମିସାଇଲ୍ ମ୍ୟାନ୍ ଅଫ୍ ଇଣ୍ଡିଆ ବୋଲି କହୁଛନ୍ତି। ତାପରେ 3 ନମ୍ବର ଦେଖିବା, Where was he born, when? ସେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ ଆଉ କେତେବେଳେ ଜନ୍ମଗ୍ରହଣ କରିଥିଲେ? ତ he was born in Rameswaram. କେଉଁଠି ଜନ୍ମଗ୍ରହଣ କରିଥିଲେ? ରାମେଶ୍ୱରମରେ, in the year 1931. 1931 ମସିହାରେ ସେ ରାମେଶ୍ୱରମରେ ଜନ୍ମଗ୍ରହଣ କରିଥିଲେ। କିଏ? Doctor APJ Abdul Kalam. Who were his family members? ତାଙ୍କର ଫ୍ୟାମିଲି ମେମ୍ବର ସବୁ କିଏ ଥିଲେ ନା he had his father, mother and three brother and one sister as his family members. ତାଙ୍କର ଫ୍ୟାମିଲିରେ କିଏ କିଏ ଥିଲେ ନା ତାଙ୍କର ବାପା ଥିଲେ, ତାଙ୍କର ମା ଥିଲେ ଏବଂ ତିନି ଜଣ ଭାଇ ଥିଲେ, ତା ସହିତ ଗୋଟେ ଭଉଣୀ ମଧ୍ୟ ତାଙ୍କର ଥିଲେ, ଠିକ୍ ଅଛି। ତାପରେ next question, Who were his father and mother? ତାଙ୍କର ବାପା କିଏ ଥିଲେ ଆଉ ତାଙ୍କ ମା କିଏ ଥିଲେ ବୋଲି କ୍ୱେଶ୍ଚିନ୍ କହିଛି। ତ his father was Jainulabdeen and his mother was Asima. ଠିକ୍ ଅଛି। ତାଙ୍କର ବାପାଙ୍କ ନାମ ଥିଲା ଜୈନୁଲାବଦିନ ଏବଂ ତାଙ୍କ ମାଆଙ୍କ ନାମ ଥିଲା କ'ଣ? ଅସୀମା। ବୁଝିଗଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା 6 ନମ୍ବରକୁ। What was his mother? ଠିକ୍ ଅଛି। ତାଙ୍କ ମଦର କ'ଣ ଥିଲେ? ତାଙ୍କ ମଦର କ'ଣ କାମ କରୁଥିଲେ ବା କ'ଣ ଥିଲେ? ତ his mother was a housewife. ଠିକ୍ ଅଛି। ତାଙ୍କର ମା ଗୋଟେ ହାଉସ୍ ୱାଇଫ୍ ଥିଲେ। ନେକ୍ସଟ 7 number, How did his father earn his living? ତାଙ୍କ ବାପା ବଞ୍ଚିବା ପାଇଁ କ'ଣ କରୁଥିଲେ ବା ତାଙ୍କର ପ୍ରକୃତରେ ବୃତ୍ତି କ'ଣ ଥିଲା? His father was a boat owner that took the pilgrims back and forth between Rameswaram and Dhanushkodi. Thus he earned his living. ଠିକ୍ ଅଛି। ତାଙ୍କ ବାପା ଥିଲେ ଜଣେ ବୋଟ୍ ଓନର୍, ଗୋଟେ ବୋଟ୍ ତାଙ୍କର ଥିଲା ଏବଂ ସେ କ'ଣ କରୁଥିଲେ ନା ତୀର୍ଥଯାତ୍ରୀଗଣଙ୍କୁ, ପିଲିଗ୍ରିମ୍ସକୁ ସେ କ'ଣ କରୁଥିଲେ ନା ରାମେଶ୍ୱରମଠୁ ଧନୁଷକୋଡ଼ି ନେବା ଆଣିବା କରୁଥିଲେ, ଠିକ୍ ଅଛି। ଆଉ ଏଇଭଳିଆ ଭାବରେ ସେ ତାଙ୍କର ଲିଭିଂ ବିଙ୍ଗ ପାଇଁ ସେ ଅର୍ଣ୍ଣିଂ କରୁଥିଲେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା 8 ନମ୍ବରକୁ। Were Kalam's ancestors rich or poor? How did you know it? ଯେଉଁ କାଲାମଙ୍କର କ'ଣ ପୂର୍ବଜମାନେ ଧନୀ ଥିଲେ ନା ଗରିବ ଥିଲେ, ତୁମେ କେମିତି ଏଇଟା ଜାଣିଲ ବୋଲି କହୁଛି। ତ Kalam's ancestors were rich as they were wealthy traders and land owners. ଠିକ୍ ଅଛି। କାଲାମଙ୍କର ଯେଉଁ ପୂର୍ବଜମାନେ କ'ଣ ଥିଲେ ନା ରିଚ୍ ଥିଲେ, ଧନିକ ଶ୍ରେଣୀର ଥିଲେ। କେମିତି ଆମେ ଜାଣିଲେ ନା ଯେହେତୁ ସେମାନେ ୱେଲ୍ଦି ଟ୍ରେଡର୍ସ ଥିଲେ ଏବଂ ଲ୍ୟାଣ୍ଡ ଓନର୍ସ ଥିଲେ, ଠିକ୍ ଅଛି। ସେ ଜମି ଜମାର ମଧ୍ୟ ଓନର୍ ଥିଲେ, ତେଣୁ ସେ ରିଚ୍ ଥିଲେ। 9 number question, How did he aid to his family? ସେ କେମିତି ତାଙ୍କ ଫ୍ୟାମିଲିର ଲିଭିଂରେ ତାଙ୍କର ଯୋଗଦାନ ଦେଉଥିଲେ ନା Kalam supplemented his family income by selling newspaper. ତାଙ୍କର ଫ୍ୟାମିଲି ଇନକମ୍କୁ କିଛି ଅଧିକ ଯୋଗାଉଥିଲେ କାଲାମ। କେମିତି ନା ନ୍ୟୁଜ୍ ପେପର୍ ସେଲ୍ କରିକି, ଠିକ୍ ଅଛି। ନ୍ୟୁଜ୍ ପେପର୍ ବିକିକି ସେ ତାଙ୍କ ଫ୍ୟାମିଲି ପାଇଁ ଅଧିକା କିଛି ଇନକମ୍ କରୁଥିଲେ। 10 number, What is the third paragraph about? ତୃତୀୟ ପାରାଗ୍ରାଫଟା ଯେଉଁ ରହିଛି, ସେଇଟା କେଉଁ ବିଷୟରେ ରହିଛି? ଦେଖ, the third paragraph is about Kalam's elementary education. କାଲାମଙ୍କର ଯେଉଁ ଏଲିମେଣ୍ଟାରୀ ଏଜୁକେସନ୍ ଥିଲା, ତାକୁ ନେଇକି ଏ ଯେଉଁ ଥାର୍ଡ଼ ପାରାଗ୍ରାଫଟାରେ ଲେଖାଯାଇଛି, ଠିକ୍ ଅଛି। ତାପରେ 11 number, Where did he get his primary education? ସେ ତାଙ୍କର ପ୍ରାଇମେରୀ ଏଜୁକେସନ୍ କେଉଁଠୁ ପାଇଥିଲେ? ତ ଆନ୍ସର୍ ହେବ, he got his primary education at Ramanathapuram.
ରାମନାଥପୁରମରେ ସେ ତାଙ୍କର ପ୍ରାଇମେରୀ ଏଜୁକେସନ୍ କମ୍ପ୍ଲିଟ୍ କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। Who was his science teacher? ତାଙ୍କର ସାଇନ୍ସ ଟିଚର କିଏ ଥିଲେ? କାଲାମଙ୍କର ସାଇନ୍ସ ଟିଚର ଥିଲେ କିଏ ନା Siva Subramania Iyer was his science teacher. Siva Subramania Iyer was his science teacher. ମାନେ ତାଙ୍କର ସାଇନ୍ସ ଟିଚର କିଏ ଥିଲେ? ଶିବା ସୁବ୍ରମାନିଆ ଆୟର। ଠିକ୍ ଅଛି। Next 13 number, what was he like? ତ ସେ କେମିତିକା ଥିଲେ? କାଲାମ କେମିତିକା ଥିଲେ? He was very loving and affectionate. Sorry, ଏଠି କାହା କଥା କହିଛି? ସାଇନ୍ସ ଟିଚର କଥା। ହିର ଅର୍ଥାତ୍ ହେଉଛି ଏଠି ତାଙ୍କର ସାଇନ୍ସ ଟିଚର କେମିତିକା ଥିଲେ ନା ସେ ବହୁତ ଲଭିଂ ଥିଲେ ଆଉ ଏଫେକ୍ସନେଟ୍ ଥିଲେ। ଠିକ୍ ଅଛି। Next 14 number, what did he invite Kalam for? ତ ତାଙ୍କର ସାଇନ୍ସ ଟିଚର କାଲାମକୁ କ'ଣ ପାଇଁ ଇନଭାଇଟ୍ କରିଥିଲେ ନା he invited Kalam for a meal. ଗୋଟେ ମିଲ୍ ପାଇଁ, ଠିକ୍ ଅଛି, ଖାଇବାକୁ ସିଏ ଇନଭାଇଟ୍ କରିଥିଲେ। Next question 15 number, how did his wife react to it? ମାନେ ତାଙ୍କର ଯେଉଁ ସାଇନ୍ସ ଟିଚର ଥିଲେ ସୁବ୍ରମଣ୍ୟମ ଆୟର, ତାଙ୍କର ୱାଇଫ୍ କେମିତିକା ଥିଲେ, କେମିତି ରିଆକ୍ଟ କରିଥିଲେ କାଲାମକୁ ଦେଖିକି? ଠିକ୍ ଅଛି। His wife refused to serve Kalam as he was a Muslim boy. ଯେହେତୁ କାଲାମ ଜଣେ ମୁସଲିମ ପିଲା ଥିଲେ, ତେଣୁ ଶିବା ସୁବ୍ରମଣ୍ୟମଙ୍କ ଯେଉଁ ୱାଇଫ୍ ଥିଲେ ତାଙ୍କୁ ମନା କରିଦେଇଥିଲେ ତାଙ୍କୁ ସର୍ଭ କରିବା ପାଇଁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆସ। What changed her attitude? ତ ତାଙ୍କର ସାଇନ୍ସ ଟିଚରଙ୍କର ଯେଉଁ ସ୍ତ୍ରୀ ଥିଲେ, ତାଙ୍କର ଆଟିଟ୍ୟୁଡ଼ଟା କେମିତି ଚେଞ୍ଜ ହେଇଥିଲା, ତାର କାରଣ କ'ଣ ଥିଲା? ତ Kalam's behaviour, way of taking meal and cleaning the floor changed her attitude. ତ ତାଙ୍କ ଆଟିଟ୍ୟୁଡ଼କୁ କିଏ ଚେଞ୍ଜ କରିଥିଲା ନା କାଲାମଙ୍କର ଯେଉଁ ବିହେଭିଅର ଥିଲା, କାଲାମଙ୍କର ଯେଉଁ ଚାଲିଚଳନ ଆଚରଣ ଥିଲା, ତା ସହିତ ୱେ ଅଫ୍ ଟେକିଂ ମିଲ୍, ଖାଦ୍ୟ ଖାଇବାର ଯେଉଁ ଶୈଳୀ ଥିଲା, ତା ସହିତ କ୍ଲିନିଂ ଦ ଫ୍ଲୋର୍, ସେ ଯେଉଁ ଖାଇବା ପରେ ସେ ଫ୍ଲୋର୍ଟାକୁ କ୍ଲିନ୍ କରିଥିଲେ, ସେଇ ଆଟିଟ୍ୟୁଡ଼ଟା କ'ଣ ହେଇଥିଲା ନା ତାଙ୍କ ସାଇନ୍ସ ଟିଚର ସ୍ତ୍ରୀଙ୍କର ଆଟିଟ୍ୟୁଡ଼କୁ ଚେଞ୍ଜ କରିଦେଇଥିଲା। 17 number, how did she behave him later? ସେ ତାପରେ ଯେତେବେଳେ ଆଉଥରେ ପୁଣି ଇନଭାଇଟ୍ କଲେ କାଲାମକୁ ଖାଇବା ପାଇଁ ତାଙ୍କର ଟିଚର, ତ ସେତେବେଳେ ତାଙ୍କର ସ୍ତ୍ରୀ କେମିତିକା ବିହେଭ୍ କରିଥିଲେ? Later on she welcomed Kalam and served him food herself. ଠିକ୍ ଅଛି। ତ ପରେ ପରେ କ'ଣ ହେଇଛି ନା କାଲାମକୁ ଯେତେବେଳେ ଦ୍ୱିତୀୟ ଥର ପାଇଁ ଇନଭାଇଟ୍ କରିଛନ୍ତି ତାଙ୍କର ଟିଚର, ତ ସେତେବେଳେ ତାଙ୍କ ସ୍ତ୍ରୀ ଇନଭାଇଟ୍ କରିଛନ୍ତି କାଲାମକୁ ଏବଂ ତାଙ୍କୁ ନିଜ ହାତରେ କ'ଣ ଫୁଡ଼୍ ସର୍ଭ କରିଛନ୍ତି। ଠିକ୍ ଅଛି। Next 18 number, who does he in the third sentence of para 3 refer to? Paragraph 3 ର ଥାର୍ଡ ସେଣ୍ଟେନ୍ସରେ ଯେଉଁ ହି ପଦଟା ରିଫର କରା, ହି ପଦଟା କୁହାହେଇଛି, ଏଟା କାହାକୁ ରେଫର କରୁଛି? In the third sentence of para 3, he refers to Kalam's teacher Siva Subramania Iyer. ଠିକ୍ ଅଛି। ଏଠି ହିର ଅର୍ଥ ହେଉଛି ଶିବା ସୁବ୍ରମଣ୍ୟ ଆୟର। Next question 19 number, the fourth paragraph is about his dash. Fourth ପାରାଗ୍ରାଫରେ କେଉଁ ବିଷୟରେ କୁହାହେଇଛି କାଲାମଙ୍କର ନା both higher and secondary education ବିଷୟରେ ଚର୍ଚ୍ଚା କରାଯାଇଛି ଫୋର୍ଥ ପାରାଗ୍ରାଫରେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା 20 ନମ୍ବରକୁ। Was he good at studies at the high school? Read out the sentence in support of your answer. ଠିକ୍ ଅଛି। ସେ ମାନେ ଭଲ ଥିଲେ କି ଷ୍ଟଡ଼ିଜ୍ରେ, ତାଙ୍କର ଭଲ ଥିଲା କି ହାଇସ୍କୁଲରେ? ତ ଏଇଟାକୁ ସପୋର୍ଟ କରିବା ପାଇଁ ଗୋଟେ ଆନ୍ସର୍ କୁହ ବୋଲି କହିଛି। ତ yes, he was good at studies at the high school. In his school years, he had average grades but was considered a bright and hardworking student who had a strong desire to learn. ଠିକ୍ ଅଛି। ତ ନିଶ୍ଚିତ ଭାବେ ସେ କ'ଣ ଗୋଟେ ପାଠପଢ଼ାରେ ଭଲ ଥିଲେ ତାଙ୍କ ହାଇସ୍କୁଲ କ୍ୟାରିୟରରେ। କାହିଁକି କୁହାଯାଉଛି ଏଇଟା ନା ଇନ୍ his school years, ଯେତେବେଳେ ସେ ସ୍କୁଲରେ ପଢ଼ୁଥିଲେ, ହି ହ୍ୟାଡ୍ ଏଭରେଜ୍ ଗ୍ରେଡ୍ସ, ତାଙ୍କର ଏଭରେଜ୍ ଗ୍ରେଡ୍ ରହୁଥିଲା, କିନ୍ତୁ ତାଙ୍କୁ କନସିଡର କରାହେଉଥିଲା ଯେ ଗୋଟେ ବ୍ରାଇଟ୍ ଷ୍ଟୁଡେଣ୍ଟ ଭାବରେ ଆଉ ହାର୍ଡ଼ୱାର୍କିଂ ଷ୍ଟୁଡେଣ୍ଟ ଭାବରେ। ସେ ସବୁବେଳେ କଠିନ ପରିଶ୍ରମ କରୁଥିଲେ ଆଉ ନୂଆ କିଛି ଶିଖିବା ପାଇଁ ତାଙ୍କ ମନରେ ସବୁବେଳେ କ'ଣ ଡିଜାୟାର ରହୁଥିଲା, ନାଇଁ କି? ତାପରେ next question 21 number, what was Kalam's dream in life? କାଲାମଙ୍କର ସ୍ୱପ୍ନ କ'ଣ ଥିଲା ଜୀବନରେ, କ'ଣ ହେବାର ଥିଲା ତାଙ୍କୁ? ନା Kalam's dream in life was to become a pilot. ସେ ଗୋଟେ ପାଇଲଟ୍ ହେବା ପାଇଁ ସବୁବେଳେ କାଲାମ ତାଙ୍କ ମନରେ ଡ୍ରିମ୍ ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। What did he do to fulfill his dream in life? ତାଙ୍କର ଯେଉଁ ସ୍ୱପ୍ନକୁ ପୁରା କରିବା ପାଇଁ ସେ କ'ଣ କରିଥିଲେ ତାଙ୍କ ଜୀବନରେ, ଜୀବନର ସ୍ୱପ୍ନକୁ ପୁରା କରିବା ପାଇଁ? To fulfill his dream in life, he studied engineering at the Madras Institute of Technology. ସେ ତାଙ୍କର ଯେଉଁ ପାଇଲଟ୍ ହେବାର ସ୍ୱପ୍ନକୁ ପୁରା କରିବା ପାଇଁ ସେ ମାଦ୍ରାସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ପାଠ ପଢ଼ିଥିଲେ, ଇଞ୍ଜିନିୟରିଂ ପାଠ ପଢ଼ିଥିଲେ, ନାଇଁ କି? ତାପରେ ଯିବା 23 ନମ୍ବରକୁ। Do you have any dream? How can you fulfill your dream in your life? ସେ ହେଉଛି ତୁମ ପାଖରେ କିଛି ଡ୍ରିମ୍ ଅଛି କି, ଆଉ ଯଦି ଅଛି ତାହେଲେ ତାକୁ ତୁମେ କେମିତି ଫୁଲଫିଲ୍ କରିବ? ତ ତୁମ ପାଖରେ ଯାହା ବି ଡ୍ରିମ୍ ଅଛି, ତୁମମାନେ ସେଇ ଅନୁଯାୟୀ ଲେଖ।
ନିଶ୍ଚିତ ଭାବେ ଠିକ୍ ହେବ। Yes, I have a dream to be an teacher. ମୋ କଥା ମୁଁ ଯଦି କହିବି, ମୁଁ ଟିଚର୍ ହେବା ପାଇଁ ଚାହେଁ। I can fulfill my dream of my life by completing my graduation, ଯେଉଁଟାକି ଅଲରେଡ଼ି ମୁଁ କରିସାରିଛି, ଆଣ୍ଡ ଅଦର ନେସେସରି କ୍ୱାଲିଫିକେସନ୍। ଆଉ ଟିଚର୍ ହେବା ପାଇଁ ଅନ୍ୟ ନେସେସରି କ୍ୱାଲିଫିକେସନ୍ ଗୁଡ଼ାକ ମଧ୍ୟ ଦରକାର ପଡ଼େ, ଯେମିତିକି ଆମର ବି.ଏଡ଼୍ କରିବା ପାଇଁ ପଡ଼େ, ବି.ଏଡ଼୍ ପରେ କିଛିଟା ଏଣ୍ଟ୍ରାନ୍ସ ପାସ୍ ହେବା ପାଇଁ ପଡ଼େ। ତ ସେଇ କ୍ଷେତ୍ରରେ ମୁଁ ବର୍ତ୍ତମାନ ଚାଲିଛି। ତ ସେଇଟା ହିଁ ହେଉଛି ମୋର ଡ୍ରିମ୍ ଯେ ଗୋଟେ ଟିଚର୍ ହେବା ପାଇଁ। ଠିକ୍ ଅଛି। ଆଉ ତା ପାଇଁ ଯାହା ବି କିଛି ଆବଶ୍ୟକ ପଡ଼ିବ, ନିଶ୍ଚିତ ଭାବେ କରିବି। Next 24 number question, what problem did he face for his admission into engineering? ତ କାଲାମ ଯେଉଁ ଇଞ୍ଜିନିୟରିଂରେ ଆଡ଼ମିସନ୍ ନେଲେ, ତା ପାଇଁ ତାଙ୍କୁ କ'ଣ ସବୁ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିଛି? The admission into engineering was very expensive. ବହୁତ ହି ଏକ୍ସପେନ୍ସିଭ୍ ମାନେ ବହୁତ ହି ଖର୍ଚ୍ଚାନ୍ତ ଥିଲା। This was the problem of he faced. ଆଉ ଏଇଟା ହିଁ ଥିଲା ତାଙ୍କର ସବୁଠୁ ବଡ଼ ପ୍ରୋବ୍ଲେମ୍। ଯେହେତୁ ତାଙ୍କର ପୂର୍ବଜମାନେ ଧନୀ ଥିଲେ, କିନ୍ତୁ ସିଏ ଯେତେବେଳେ ଜନ୍ମ ହୋଇଥିଲେ, ସେତେବେଳକୁ ତାଙ୍କର ଫ୍ୟାମିଲି ପୁଅର୍ ହେଇସାରିଥିଲା, ଗରିବ ହେଇସାରିଥିଲା। ତେଣୁ ତାଙ୍କୁ ଏଇସବୁ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିଥିଲା, ମନିଟାରୀ ପ୍ରୋବ୍ଲେମ୍। ଠିକ୍ ଅଛି। ଯେହେତୁ କି ଇଞ୍ଜିନିୟରିଂ ପାଠଟା ବହୁତ ହି ଏକ୍ସପେନ୍ସିଭ୍ ଥିଲା, ବହୁତ ହି ଖର୍ଚ୍ଚାନ୍ତ ଥିଲା। ଠିକ୍ ଅଛି ପିଲାଏ, ତ ଏ ଥିଲା ଫାର୍ଷ୍ଟ 24ଟି କୋଶ୍ଚିନ୍ର ଆନ୍ସର୍, ଯାହାକୁ ଆମେ ଏଇ ଭିଡ଼ିଓରେ ଆଲୋଚନା କଲେ। ତ ନେକ୍ସଟ ଭିଡ଼ିଓରେ ଆମେ ଆଉ ବାକି ତକ କୋଶ୍ଚିନ୍କୁ ଆଲୋଚନା କରିବା। ସେତେବେଳେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବ, ବେଲ୍ ନୋଟିଫିକେସନ୍ ଅନ୍ କରିକି ରଖିଥିବ। ଭିଡ଼ିଓ ଜଲ୍ଦି ଆସିବ, ତୁମ ପାଖରେ ନୋଟିଫିକେସନ୍ ମଧ୍ୟ ପହଞ୍ଚିବ। ତ ଯଦି ଆଜିର ଭିଡ଼ିଓ ପସନ୍ଦ ଆସିଛି, ତାହେଲେ ଲାଇକ୍ କରିନିଅ, ଅନ୍ୟମାନଙ୍କ ସହିତ ସେୟାର କରିନିଅ। ଧନ୍ୟବାଦ।